ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଯେଉଁମାନେ ବି ସବୁ କହୁଛନ୍ତି ଯେ ପୁରା ଫୁଲ୍ ଭିଡ଼ିଓ ଆଣନ୍ତୁ ବିଦାୟୀରେ, ତ ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ହେଇଯାଇଛି, ତ ତାକୁ ପୁଣି ଏଡ଼ିଟ୍ କରିକି ଛାଡ଼ିବା ପାଇଁ ସମୟ ଲାଗୁଛି। ଆଉ ଏତେ ସାରା ଭିଡ଼ିଓ ଏକା ସାଙ୍ଗରେ ଛାଡ଼ି ହେବନି, କାହିଁକିନା ଆପଣମାନେ ଜାଣିଥିବେ 10 ମିନିଟ୍ର ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ପାଇଁ କେତେ କେତେ ଡାଟା ଦରକାର। ତ ମୁଁ କରିପାରୁନି। ଯେଉଁ 12-13 ମିନିଟ୍ର ଭିଡ଼ିଓ ହେଉଛି, ମୁଁ 2-3 ଦିନ ଭିତରେ କମ୍ପ୍ଲିଟ୍ କରିଦେବି। ଆଉ ଯେହେତୁ ଦାଣ୍ଡ ବାହାଘର ହେଇଥିଲା, ତ ବହୁତ ସାରା ରସମ ହେଇଛି, ବହୁତ ସାରା ମାନେ ତା ଭିତରେ କିଛି ହେଇଛି ଏଣ୍ଟରଟେନମେଣ୍ଟ, ତ ସେଗୁଡ଼ା ସବୁ ଅଧା ଅଧା ଦେଖିବାଟା ହିଁ ଭଲ। ତ ଆଉ 2-3 ଦିନରେ ସବୁ ସରିଯିବ। ତ ଆପଣମାନେ ଲାଷ୍ଟ ତକ ଭିଡ଼ିଓ ନିହାତି ଦେଖିବେ, ଆଉ କେମିତି ଲାଗୁଛି କମେଣ୍ଟରେ କହିବେ।
ଆଉ ଥରେ କଣ
ମେକଅପ୍ ପାଇଁ ଆଉ କେହି ଆସିଲେନି ଯେତେବେଳେ, ମୁଁ ବାଧ୍ୟ ହେଇକି ମେକଅପ୍ କରୁଛି, ହେୟାର ଷ୍ଟାଇଲ୍ କରୁଛି।
ହେୟାର ଷ୍ଟାଇଲ୍ ଟିକେ ଦେଖିଦିଅନ୍ତୁ ଆଉ ହେଇସାରିଲେ ଦେଖିବା ଆଉ।
ମେକଅପ୍ ହେଲା ପରେ କିଛି ଏମିତି ହେଲୁ,
ବାକି ରହିଯାଇଥିଲା ନେଲ୍ ପଲିସ୍।
ବାକି ରହିଯାଇଥିଲା ନେଲ୍ ପଲିସ୍। ଅନେଇଲ ନେଲ, ବେଶୀ ହସନା। ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି।
ପୁରେଇ ଦେ, ପୁରେଇ ଦେ।
ବୋଉକୁ, ମୋ ମାଆକୁ ନା କ'ଣ? ଏବେ ସଜାସଜି ସରିଲାଣି ପୁରା, ହେଇ ଷ୍ଟେଜ୍ ବାଣ ଫୁଟୁଛି, ଶୁଭୁ ତ ଥିବ। ଚାଲିଛି। ଆଉ ମୁଁ ମେକଅପ୍ କରିଛି, କେମିତି ଲାଗୁଛି ଟିକେ କମେଣ୍ଟରେ ନିହାତି କହିବେ। ଆମ ପାଖରେ ବିଶେଷ କିଛି ସାମାନ ନଥିଲା, ତ ଯାହା ହେଇଛି ଆପଣମାନେ ଟିକେ କମେଣ୍ଟରେ କହିବେ କେମିତି ହେଇଛି। ଆଉ ବର ଆସିଲେନି, ପାଖାପାଖି କୋଉଠି ପହଞ୍ଚିଲେନି। ତ ଯୋଉ ଦିନର ଅପେକ୍ଷା ଥିଲା, ଫାଇନାଲି ଆଜି ମାନେ ଅନ୍ତ ଘଟିଲା। ସିଏ କେତେ ବର୍ଷର ଅପେକ୍ଷା କରିଥିଲେ, ମୁଁ 3 ବର୍ଷ ହେଲାନି ଆସିଲିନି, ମୁଁ ଅପେକ୍ଷା କରିଥିଲି। ଆଉ ଫାଇନାଲି ସେ ଦିନ ଆଜି ଆସିଯାଇଛି। ଆଉ କାନ୍ଦ ତ ବହୁତ ଲାଗୁଛି, କିନ୍ତୁ ମୁଁ ଯଦି କାନ୍ଦିବି ସେ କାନ୍ଦିବେ। ଆଉ ତାଙ୍କ ମେକଅପ୍, ଆମର ତ ୱାଟର ପ୍ରୁଫ୍ ମେକଅପ୍ ନୁହେଁ, ଏଇଟା ବହି ବହିକି ସେ ପୁରା ବିଲେଇ ହେଇଯିବେ। ଆଉ କାଲିକା ଦିନରେ ସେ ଆଉ ନଥିବେ ପାଖରେ, ସେ ତାଙ୍କ ଶାଶୁଘର ଥିବେ। ପରଦିନକୁ ଯାଇକି ମୁଁ ଗଲେ ଦେଖାହବ। ଆଉ
ତମେ ଛିଡ଼ା ହଉନ, ଫଟୋ ଉଠେଇବି। ତମେ ଛିଡ଼ା ହଉନ। ଚାଲ।
ସବୁ ଗୋଟେ ଗ୍ଲାସରୁ ସବୁ ସର, ଏମିତି କଣ ପିଇଲେ ହବ କି?
ମୁହଁଟା ବହୁତ
ଲଗା ଟିକେ।
ବହୁତ ପିଇନି, ବଇଥାଉ, ନହେଲେ ଶୁଶୁ ଲାଗିବ।
ଆଇ ତ ପେଟ ଫାଟିବ।
ଟିକେ ଶୁଣିବ।
ମଣିପାଦାୟ ବିରାଜ ଡାଣ ପାଦ। ଓମ୍ ବିରାଜ ଶିବରାଜ ଶିବରାଜ ମଣିପାଦାୟ ବିରାଜ ସଇଲା।
ସୁଟିଂ
ଓମ୍ ବିରାଜ ଶିବରାଜ ଶିବରାଜ ମଣିପାଦାୟ ବିରାଜ।
ହଁ, ଏଇପଟେ ଏପଟେ ଏପଟେ ଦେଖ, ଏପଟେ ଟିକେ ଦେଖ।
ଜୋରେ ମାରେ, ମାରେ ଜୋରେ। ହଁ, ଏଇ ସମୟ ଯାହା ମାରିବୁ ଏଇ ସମୟରେ ଆଉ ମାରିପାରିବୁନି। ବଡ଼ା ବଡ଼ା ଜୋରେ ମାରୁନୁ, ଜୋରେ। ଆରେ ମାରୁନୁ ଜୋରେ, କିଛି କରିବନି, ମାରେ ଏଇ ସମୟରେ ମାରେ, ଯେତେ ମାରିବା କଥା, ଆଉ ମାରିପାରିବୁନି।
ଓମ୍ ଶ୍ରୀ ଭଗବତ
କନ୍ୟାୟାಂ ବୈବାହିକ ସମये ସର୍ବଲଗ୍ନାନାं ବ୍ୟାପନାର୍ଥେ କାଶ୍ୟପାଦନପତ୍ର ବ୍ରାହ୍ମଣୀଭ୍ୟः ସଦକ୍ଷିଣ ତିଲକं ଚନ୍ଦାनं ଦାତୃମହମୁତ୍ସୋଦୟତେ।
ଦାତୁମ
ପଇସା ଚାରିକଡ଼େ ବୁଲେଇ
ପଇସା ଚାରିକଡ଼େ ପାଣି ବୁଲେଇକି ପକେଇ ଦିଅ।
ପକେଇ ଦିଅ।
ସଖୀ ଏଇଠି ଅଛି ମୋ ପାଖରେ।
ହିରଣ୍ୟମର୍ଭ ଆରାମସେ ବସ। ପଶ୍ଚିମକୁ ମୁହଁ କରି ବସିବ ହେଲା, ପଶ୍ଚିମ ଆଡ଼େ ମୁହଁ କରି ବସିବ।
ଏଠି ଦେଖିଲେ।
କପଡ଼ା ବାନ୍ଧ ବର ମୁଣ୍ଡ।
ସାମନେ।
ଏ ଯୋଉ
ଆଉ ଗୋଟେ, ଆଉ ଗୋଟେ।
ଏ ଇଏ ମୁନା।
ହେଲେନି, ଆଉ ଗୋଟେ, ଆଉ ଗୋଟେ। ହେଲେନି, ହେଲେନି, ଆଉ ଟିକେ, ଆଉ ଟିକେ।
ଗୌତମ ବଶିଷ୍ଠ, ଗୌତମ ବଶିଷ୍ଠ ବୃହସ୍ପତିଙ୍କ
ସୁବାସା ପରିମିତ ଆକାଶୌ ଶ୍ରେଣ ଭବତି ଜାୟମାନହम्।
ସଙ୍ଗୀତ କରବୋ ଉଦାଭୀନାରେ ବଦନ କମଲା
ଟିକେ ହେଲା, ଆଉ ଟିକେ, ଆଉ ଟିକେ। ହଁ, ବାସ୍।
ସୁରପତି ଗଣେଶାଚିତ ପ୍ରଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ମୁକୁଟ ପିନ୍ଧି ନାହାନ୍ତି, ମୁଁ କଲି ଅଳ୍ପ ଯେ ସେ ମୁକୁଟ ପିନ୍ଧି ନାହାନ୍ତି।
ସରେ
ବର୍ତ୍ତମାନ ପିଙ୍ଗଳ ନାମ ସମ୍ବତ୍ସରେ ସୂର୍ଯ୍ୟସ୍ୟ ଉତ୍ତରାୟଣେ ବସନ୍ତ ଋତौ ଫାଲ୍ଗୁନ ମାସେ କୃଷ୍ଣପକ୍ଷେ ଚତୁର୍ଥ୍ୟାଂ ଶୁଭ ପଣ୍ଡିତ ବାସରେ ଚିତ୍ରା ନାମଦେଶ ନକ୍ଷତ୍ର କୁମ୍ଭ ରାଶି ଶିବାଶ୍ରୟ ତୁଳା ରାଶौ ଚନ୍ଦ୍ରମସि एवं ଯଥାସ୍ଥାନବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ ମାନ୍ତ୍ରକେଷୁ एवं ଗୁଣ କନ୍ୟାଦାନ ଫଳପ୍ରାପ୍ତ କାମହಂ ଇତି ପରିଜାନେ।
ଦୋଷ ଫାଲ୍ଗୁନ ମାସେ ଶୁକ୍ଳପକ୍ଷେ ଏବଂ ଯଥାସ୍ଥାନ ବସିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣେଷୁ ଏବଂ ଗୁଣ। ରୁହନ୍ତୁ। କନ୍ୟା ସମ୍ପ୍ରଦତେ ଯଶାସନ ପ୍ରଜାପତେ ସମ୍ପ୍ରଦତେ ହେ ଠୋପାଏ ପାଣି ଦିଅନ୍ତୁ।
ଭାଉଜ, ଏଠି କେହି ନାହାନ୍ତି।
ହେଲା,
ଆଜ୍ଞା।
ହଁ, ପାଣି ଦେଲେ ସିନା ଯିବ।
ଦଉନ।
ହେଲା, ଏଥର ଝିଅର ହାତକୁ ଧରନ୍ତୁ, ଡାହାଣ ହାତ।
ଜଗନ୍ନାଥ ଜଗନ୍ନାଥ ମନରେ ସ୍ମରଣ କରି
ମନ ମଧ୍ୟରେ ଟିକେ ଜଗନ୍ନାଥଙ୍କୁ ସ୍ମରଣ। କନ୍ୟାଦାନ ଦକ୍ଷିଣା ଦିଅନ୍ତୁ ତା ଦେହରେ।
ପାଣି ଟେକିଦେଲୁ, ବୁଝିଲୁ?
କନ୍ୟା ଦକ୍ଷିଣା
ବୁଝିନୁ କଣ ପାଇଁ ପାଣି ଟେକିଲୁ?
ହେଲା,
ତ ମୁଁ ବାହାର କରିଦେବି।
ହଉ ଶୁଣ
ତମେ ବାହାର କରିବ।
ଆଉ
ଗଲା, ମୁଁ ବାହାର କରିଦେବି। ଗଲା, ତମେ ବାହାର କରିବ, ମୁଁ ବାହାର କରିବି।
ସିଏ ବୁଝିନି, ସିଏ ବୁଝିନି, ଏଇ ସିଏ ବୁଝିନି ଯେ କଣ ଏଠି ପାଠ ହେଲା, ବୁଝିଲେ?
କଣ ଦିଆ ଦେବେ? ହଁ, ସେ ଭଲ ଅଛି।
ବେଶୀ ନୁହଁ।
ଏଇଟା ମୋଟା ଆକାରରେ ବା କନ୍ୟା ଦାନର ଦକ୍ଷିଣା।
ନାଇଁ ନାଇଁ, ଏଇଟା କାର
ହଉ, ପାଣି ଟେକି ଦେଇଛୁ, ଶଙ୍ଖରେ ପାଣି ଟେକି ଦେଇଛୁ।
ହେଲା, ଦିଅନ୍ତୁ, ରଖନ୍ତୁ।
ଯୋଉ ଶୁଣୁ, ଥୋ ଥୋ, ପଇସାଟା ଥୋଇଦେ। ଆଉ ଟିକେ ପାଣି ଦେ ତାକୁ। କଣ ଦାନ ଦବ? ଜମି ଫମି କଣ ଦବୁ?
କହିଦେବେ ଗୋଟେ।
ଗାଈ ଦବୁ?
ହେଲା, ଶୁଣନ୍ତୁ, ତାର ସିରିଏଲ ହେଲା ଗୋ, ଭୂମି, ହିରଣ୍ୟ, ସୁବର୍ଣ୍ଣ, ଭୂମି।
ନାଇଁ, ପ୍ରଥମ ଯୋଉଟା କହିଲେ ଗୋ।
ହଁ, ଦବ ତ ଭୂମି।
ଦବୁ ଦେ। ହଉ ରହ ରହ, ହଉ ଟିକେ ଶୁଣ।
ନା, ସେ ସବୁ
ଯଥା ସୁନା ଯଥା ସୁନା ଧେନୁଦାନ
ନାଇଁ, ଗୋଦାନ ବରାୟସ୍ତୁଭ୍ୟಂ ସମ୍ପ୍ରଦତେ।
ସମ୍ପ୍ରଦତେ।
ଟିକେ ନାକୁ ପାଣି ଦେ ସେଇଠି।
ଠୋପାଏ ପାଣି ଦିଅ। ହେଲା, ଜମି
ଆଉ ଜମି ଫମି ନାହିଁ, ଦବୁନି ତ?
କହିଲେ ଗୋଟେ ଦବ।
ସୁନା ସୁନା ଫୁନା ଦବନି।
ଦେଖିବା କୋଉଠି ଅଛି ଆଉ।
ହଉ, ଯଥା ସମ୍ଭବ ତୁମ ମନରେ ଯାହା ଥିବ ଝିଅକୁ ଦବ।
ହଉ, ଯଥାଶକ୍ତି ବରାୟସ୍ତୁଭ୍ୟಂ ସମ୍ପ୍ରଦତେ।
ଯଥା ସମସ୍ତେଷୁ କନ୍ୟାଦାନ ସମ୍ପ୍ରଦତେ ହେ। ହେଲା, ନିଅ, ଝାଳ ପକା।
ହଉ, ଶଙ୍ଖଟା ଥୁଅ, ଇଆଡ଼କୁ ଦିଅ। ଆସ, ତମେ ଉଠିକି ଆସ, ଏପଟକୁ ଆସ।
ଏ ପାଖକୁ ଆସ, ଏ ପାଖକୁ ଆସ। ମାରେ ପକେଇଲ। ବିନୋଦ ଶାସନାୟ ସମର୍ପୟାମି
ଦାନ୍ତ ଦେଖେଇଛି ଯେମିତି ଇଏ ଭଳିଆ, ଘୋଡ଼ାଙ୍କ ଭଳିଆ, ତାକୁ ସେଇ ପୋଷ୍ଟ।
ଭାଇରାଲ ହେଇଗଲାନି ଅଛି।
କାମ ସାର।
ତମେ
ବର୍ଷା। ହଁ, ଆଉ କଷ୍ଟ ଦିଅ ନା। ଆଉ କଷ୍ଟ ଦିଅ ନା, ବହୁତ କଷ୍ଟ ପାଇଲେନି, ଥାଉ।
ବର୍ଷା ଦେଇ ଚକା ମାଲି କରି ବସୁନ ଏଠି।
ହେ ଦିଅ ପଟା ପଟା କାମ।
ପୁଅ ଆମର ପଟାପଟ।
ହେଇଯିବ ନା?
ଏଇଟା ହଉଛି ମେନ୍ କାମ, ପଟାପଟ।
ନା ସେ। କହୁଛି।